ନାଣ୍ଡୁ ବାବୁ କହିଲେ, ତୁଳସୀ ଯଦି ସୋନାଲୀ ଛାଡ଼ନ୍ତି 12 ବର୍ଷର ମୋତେ ହିସାବ ଦେଇକି। ବଢ଼ିଆ କଥା ଆଜ୍ଞା, ଗୋଟେ ଆଜି ଖୁଲାସା କରିବା। ତୁଳସୀ ଯାତ୍ରା ପାର୍ଟିରେ 12 ବର୍ଷ ଧରିକି ଅଭିନୟ କରୁଛନ୍ତି, ଏକଥା ନାଣ୍ଡୁ ବାବୁ କହୁଛନ୍ତି, ଇଏ ସୋନାଲୀ ବି କହୁଛନ୍ତି, ସମସ୍ତେ କହୁଛନ୍ତି, ଜାଣୁଛନ୍ତି। କିନ୍ତୁ କଥା ହେଉଛି, ୟା ଭିତରେ ଗୋଟେ କଥା ଉଠିଲା, କଥା ଆସିଲା ପଦାକୁ ଯେ ସୋନାଲୀ ଯାତ୍ରା ଆଉ କରିବେ ନାହିଁ, ସେ ଫେରିଯିବେ ଶ୍ରୀକ୍ଷେତ୍ରଙ୍କ ଘରକୁ। ଭଲ କଥା, ଏ କଥାର କିଛି ଆପତ୍ତି କେହି କରିବେନି ଆଜ୍ଞା, କଂଗ୍ରାଚୁଲେସନ୍ ସମସ୍ତେ ଜଣେଇଲେ। କଥା ହେଉଛି କିନ୍ତୁ ତା ପରବର୍ତ୍ତୀ କ'ଣ ଏମିତି ହେଲା, ସେ ଆଉ ଫେରିପାରିଲେ ନାହିଁ। କିନ୍ତୁ ଏଇ ହଟଚମଟ ଭିତରେ ନାଣ୍ଡୁ ବାବୁର କହିବା କଥା, ମୋର 1.5 କୋଟି ଟଙ୍କା ଏଇ କଳାକାରମାନଙ୍କ ପାଖରେ ଅଛି, ଆଉ ଯେଉଁ କଳାକାରମାନେ ପଇସା ନ ଦେବା ପାଇଁକି ଏସବୁ ଫିକ୍ରିବାଜ, ଏସବୁ ମିଡ଼ିଆ ଆଗରେ ଆସି କହୁଛନ୍ତି କେବଳ ପଇସାକୁ ମୋର ଫାଙ୍କି ଦେବା ପାଇଁକି। କିନ୍ତୁ ମୋ ପାଖରେ ଏମିତି କିଛି ପ୍ରମାଣ ଅଛି, ଠୋସ୍ ପ୍ରମାଣ ଅଛି ଯେ ସେମାନେ ମୋଠୁ ଆଡ଼ଭାନ୍ସ ନେଇଛନ୍ତି ଏବଂ ବହୁତ ଜାଗାରେ ଆଡ଼ଭାନ୍ସ ପଇସା ନେଇଛନ୍ତି, ଯାତ୍ରା କରିନାହାନ୍ତି, ଅଧାରୁ ପଳେଇ ଯାଇଛନ୍ତି। ତ ସେ କଥା ବି ବିଚାର କରିବା ନିହାତି ଆବଶ୍ୟକ ଆଜ୍ଞା, ଯେ ମାଲିକ ସବୁବେଳେ କଷ୍ଟ ସହିବ, ମାଲିକ ସବୁବେଳେ ଲସ୍ ହେବ, ତ କଳାକାର କାହିଁ ନ ସହିବେ? ଯାତ୍ରା ପାର୍ଟିରେ 10 ମାସ କି ଯାହା ତାଙ୍କର ଏଗ୍ରିମେଣ୍ଟ ହେଇଥାଏ, ପାର୍ଟି ଅଧାରୁ ଛାଡ଼ିଦେବା ତ ବହୁତ ସମସ୍ୟା ମାଲିକମାନଙ୍କୁ ଭୋଗିବାକୁ ପଡ଼ିଥାଏ। ତା ଭିତରେ ତ ମାଲିକଙ୍କ ଦୋଷ ଅଛି, କଳାକାର ଦୋଷ ଅଛି, ସେସବୁ କଥା ମଥା ପଡ଼ିଲା, ଆମେ ପାଗଳ ହେଇଯିବା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନାଣ୍ଡୁ ବାବୁଙ୍କର କହିବା କଥା, ଯଦି ସୋନାଲୀ ଚାହୁଁଛନ୍ତି ଯେ ଇଏ ତୁଳସୀ ଛାଡ଼ିଦେବେ, ମୋର କିଛି ଆପତ୍ତି ଅଭିଯୋଗ ନାହିଁ। ସିଏ ଗୋଟେ ମୋ ଝିଅ ଭଳିଆ ଆଜ୍ଞା, ସିଏ ଗୋଟେ ମୋ ଭଉଣୀ ଭଳିଆ ଆଜ୍ଞା, ମୁଁ ତାଙ୍କୁ ଝିଅ ଭାବରେ ଦେଖେ, ଭଉଣୀ। ସେ ପୁରା କୌଣସି ମନ୍ଦ ଉଦ୍ଦେଶ୍ୟ ତାଙ୍କ ପ୍ରତି ମୋର ସୋନାଲୀ ପ୍ରତି ନାହିଁ। ଏ ପ୍ରକାର ଦୁରକ୍ତି କରିଛନ୍ତି କିଏ? ନାଣ୍ଡୁ ବାବୁ। ସେ କହିବା କଥା ଯେ ଛାଡ଼ିବେ, ମୋଠୁ କେତେ ଆଡ଼ଭାନ୍ସ ନେଇଛନ୍ତି, ଘରେ କଲାବେଳେ ଘର ସୋନାଲୀ ପଣ୍ଡା ଘର କରିଛନ୍ତି, ତେଣୁ ଭଉଣୀ ବାହାଘର କରିଛନ୍ତି, ବହୁତ ସାରି ଘର କାମ କରିଛନ୍ତି, ସବୁ ତାର ହିସାବ ନିକାଶ କରିବା। ମୋର ଯଦି ପଇସା ବାକି ଥିବ ତାଙ୍କ ଉପରେ ପାଇବାର ଥିବ, ସେ ପଇସା ମୋତେ ଫେରେଇ ଦେଇକି। Report News।
Nurture. Discover. Fly with pride. TSG Gurukul, the ultimate home for your child.